ହ୍ୟାଲୋ, ହାଏ, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ଜୟ ଶ୍ରୀରାମ। ମୁଁ ଏବେ ଗାଧୋଇ ଗୁଧାଇକି ହଷ୍ଟେଲରୁ ବାହାରିଗଲି, କାରଣ ଘରକୁ ଯିବାର ଥିଲା। ବସ୍ ଧରି ପଳେଇ ଆସିଲି ମୁଁ ଘରକୁ ଡାଇରେକ୍ଟ, କାରଣ ଆଜି ବାହୁଡ଼ା, ସେଥିପାଇଁ। ତାପରେ ପପୁକୁ କଲ୍ ମାରି ଡାକିଲି, ସେ ଆସିଲା। 2 ଜଣ ଆଇସ୍କ୍ରିମ୍ ଖାଇକି ଘରକୁ ବାହାରିଗଲି। ଘର ଆସିକି ପହଞ୍ଚିଗଲି ଏବେ ଘର। ତାପରେ ହେଉଛି ମୁଁ ଗାଧୋଇ ଗୁଧା ସାରି ଖାଇ ଖୁଆ ଦେଇ ଟିକେ ବାହାରିଗଲି ବାହୁଡ଼ା ଯାତ୍ରାକୁ। ଗଲା ଟାଇମ୍ରେ ବର୍ଷା ବି ହେଲା, ଜଣଙ୍କ ଘରେ ରହିଗଲି। ତାପରେ ବାହାରିଗଲି ଫେରେ ମନ୍ଦିର ପାଖକୁ। ଯାଇ ଦେଖିଲା ବେଳକୁ ରଥ ସବୁ ରେଡ଼ି ହେଲାଣି, ଖାଲି କେବଳ ଠାକୁର ଆସିନାହାନ୍ତି, ଆଉ ସବୁ ଲୋକ ଫୋକ ଆସିସାରିଲେଣି। ଏବେ ଚାଲ ଟିକେ ଯିବା ମାଉସୀ ଘରକୁ, ଦେଖିବା, ଠାକୁର ଦର୍ଶନ ଟିକେ କରିଦେଇକି ପଳେଇ ଆସିବା। ଦେଖିଥାନ୍ତୁ।
ଏବେ ଜଗାକୁ ରାସ୍ତାରେ ଠିଆ କରିଦେଇ ରଥରେ ଆମେ ପଳେଇ ଆସିଲୁ ଖାଇବା ପାଇଁ, କାରଣ ବହୁତ ଜୋର ଭୋକ ଲାଗିଥିଲା। ସମସ୍ତେ ବି ଖାଇସାରିଥିଲେ। ଭାତ, ଡାଲି, ଖଟା ଖାଇ ଖୁଆ ଦେଇକି ତାପରେ ବାଜିବା ଫେରେ।
हरामी हो बेटा।
ଗାଇସ୍, ରଥକୁ ଗୋଟେ ଜାଗାରେ ରଖିଦେଇ, କାରଣ ଆଜି ଜଗା ତ ରଥରୁ ଓହ୍ଲେଇବନି, କାଲିକି ବି କ'ଣ ପୂର୍ଣ୍ଣିମା ନା କ'ଣ, କାଲି ବି ଓହ୍ଲେଇବେନି, ସେଥିପାଇଁ ଏଇଠି ରହିଲେ। ଜୟ ଶ୍ରୀରାମ।